କେନ୍ଦ୍ରାପଡ଼ାରେ ହେବ ନିପନ ଷ୍ଟିଲ୍ କାରଖାନା। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇ ମହାକାଳପଡ଼ାରେ ମରାଯାଇଛି ବଡ଼ ବଡ଼ ହୋର୍ଡିଂ। ରାସ୍ତାକଡ଼ରେ ବଡ଼ ବଡ଼ ହୋର୍ଡିଂ ଲଗାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମର୍ଥକ। ତେବେ ହୋର୍ଡିଂରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନଙ୍କର ଫଟୋ ସ୍ଥାନ ପାଇବାକୁ ନେଇ ରାଜନୀତି ତେଜିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଓଡ଼ିଶାରେ ନିପନ ଷ୍ଟିଲ୍ କାରଖାନା ଖୋଲାଯିବା ନେଇ ଜାପାନସ୍ଥିତ କମ୍ପାନୀ ସହିତ ଚୁକ୍ତି କରିଥିଲେ ରାଜ୍ୟ ସରକାର। ଜାପାନ ଗସ୍ତ ସମୟରେ ଏହି ଚୁକ୍ତି ହୋଇଥିଲା। ଓଡ଼ିଶାର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ର କାରଖାନା ହେବାର ସ୍ଥିର ହୋଇଛି। ତେବେ କେନ୍ଦ୍ରାପଡ଼ାରେ ଯେଉଁ ହୋର୍ଡିଂ ସ୍ଥାନ ପାଇଛି, ସେଥିରେ କାହିଁକି ସଚିବଙ୍କର ଫଟୋ ରହିଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପରିଡ଼ା, ନିପନ ଷ୍ଟିଲ୍ କାରଖାନା ଯାହା ପ୍ରତିଷ୍ଠା କରାଯିବ କେନ୍ଦ୍ରାପଡ଼ାରେ ଏବଂ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି, ଏ ହୋର୍ଡିଂରେ ବିଜୁ ପଟ୍ଟନାୟକ ରହୁଛନ୍ତି, ନବୀନ ପଟ୍ଟନାୟକ ରହୁଛନ୍ତି ଏବଂ ତା ସହିତ ଭିକେ ପାଣ୍ଡିଆନଙ୍କର ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ବିରୋଧୀମାନେ କାହିଁକି ବିରୋଧ କରୁଛନ୍ତି? ଆପଣମାନେ କ'ଣ ଚାହୁଁନାହାନ୍ତି କି ରାଜ୍ୟର ବିକାଶ ହଉ, ଅଞ୍ଚଳର ବିକାଶ ହଉ, ସ୍ଥାନୀୟ ଲୋକ ରୋଜଗାର ପାଆନ୍ତୁ? ଏଥିରେ ଅସୁବିଧା କେଉଁଠି ରହୁଛି? ଆପଣ କାହିଁକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ବିକାଶ ସେତେବେଳେ ହବ ଯେତେବେଳେ ପ୍ରକୃତରେ ନିପନ ଷ୍ଟିଲ୍ ସେଠି ପ୍ରତିଷ୍ଠା ହବ। ନିପନ ଷ୍ଟିଲ୍ ସହିତ ମହାକାଳପଡ଼ାରେ ମଧ୍ୟ କୁହାଯାଇଥିଲା ଥର୍ମାଲ ପାୱାର ପ୍ଲାଣ୍ଟ ସେଠି ହବ ବୋଲି, ସେଠି ମଧ୍ୟ କୁହାଯାଇଥିଲା ରିଭେରାଇନ ପୋର୍ଟ ହବ ବୋଲି। ଆଜି ମହାକାଳପଡ଼ା ବାସୀ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ଧୂଳି ଧୂଆଁର ଶିକାର ହଉଛନ୍ତି, କିନ୍ତୁ ଶିଳ୍ପ ନାହିଁ ଏବଂ ଶିଳ୍ପ ପାଇଁକି କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏବଂ ଏଠି କେବଳ ସ୍ୱପ୍ନ ଦେଖେଇବା ପାଇଁକି ମହାକାଳପଡ଼ା ବାସୀଙ୍କୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ସ୍ୱପ୍ନ ଦେଖେଇବା ପାଇଁକି ଯେ ଆମେ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରୁଛୁ, ଏବଂ ସେଠିକୁ ମାନେ କେତେ ଥର ଏଠିକି ଆସିଲେଣି, କେତେ ସର୍ଭେ ହେଲାଣି, କେତେ ଥର ମିଟିଂ ହେଲାଣି, ତାର ଫଳାଫଳ ଶୂନ। ଆଜି ପର୍ଯ୍ୟନ୍ତ ଗୋଟିଏ ପାହାଚ ମଧ୍ୟ ଆଗକୁ ଯାଇପାରିଲେ ନାହିଁ, ଗୋଟିଏ କିଛି ମାନେ ନିର୍ଦ୍ଦିଷ୍ଟ କାମ ଆରମ୍ଭ ହେଲାନି, ସ୍ଥାନ ମଧ୍ୟ ଠିକ ଭାବରେ ନିରୂପଣ କରିପାରୁନାହାନ୍ତି କୋଉ ଜାଗାରେ କରିବେ, କଣ କରିବେ। କେନ୍ଦ୍ରାପଡ଼ାବାସୀ ସମ୍ପୂର୍ଣ୍ଣ ଅନ୍ଧାରରେ। ଯଦି ହୋର୍ଡିଂରେ ଏ ବିଷୟରେ ତଥ୍ୟ ଦିଆଯାଇଥାନ୍ତା, ନିର୍ବାଚନୀ ପ୍ରଚାର ନ କରିକି, ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ପାଇଁକି ବିଜୁ ପଟ୍ଟନାୟକ ବିଜୁ ବାବୁଙ୍କର ଫଟୋ ଲଗେଇଛନ୍ତି, କିନ୍ତୁ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗେଇଛନ୍ତି, କିନ୍ତୁ ତା ସହିତ ଭିକେ ପାଣ୍ଡିଆନ ଯିଏ ମୁଖ୍ୟମନ୍ତ୍ରୀଙ୍କର ସଚିବ, ତାଙ୍କ ଫଟୋ ସେଠି ରହିବା କେତେ ସମୀଚୀନ, ଏ କଥା ଆଜି ସାଧାରଣ ଲୋକ ଏଠି ଆଲୋଚନା କରୁଛନ୍ତି।
ଯେମିତି ଆପଣ ଆଲୋଚନା କରୁଛନ୍ତି ଶ୍ରୀଯୁକ୍ତ ପରିଡ଼ା, ଆପଣ କହୁଛନ୍ତି କି ନିର୍ବାଚନ ପ୍ରଚାର ପାଇଁ ଏ ଫଟୋ ଲାଗିଛି, କିନ୍ତୁ ନିର୍ବାଚନ ତ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।
ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ ଏବଂ ରାଜ୍ୟରେ ଯେତେବେଳେ ଚର୍ଚ୍ଚା ହଉଛି, ଏ କଥା ଆଲୋଚନା କରୁଛନ୍ତି।
ନିର୍ବାଚନ କେବେ ହେବ ସେ ନେଇ କୌଣସି ସଠିକ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ଏବଂ ଅନ୍ୟପଟେ ଭିକେ ପାଣ୍ଡିଆନଙ୍କର ଫଟୋ ରହୁଛି।
ନାଇଁ, କେବେ ହବ ଆମେ ଜାଣିଛୁ ନିର୍ବାଚନ କିଛି ମାସ ଭିତରେ ହବ। ବର୍ତ୍ତମାନଠୁ ଏଇଭଳି ଭାବରେ ରାଜନୀତି କରିବା ଏବଂ ହୋର୍ଡିଂରେ ଜଣେ ସଚିବଙ୍କ ଫଟୋ ଲଗେଇବା, ହୋର୍ଡିଂରେ ଜଣେ ସଚିବଙ୍କ ଫଟୋ ଲଗେଇବା ମୁଖ୍ୟମନ୍ତ୍ରୀଙ୍କ ସହିତ, ଏଇଟା କେତେ ସମୀଚୀନ, ଆଜି ଗୋଟେ ବଡ ପ୍ରଶ୍ନବାଚୀ। ଆଉ ଗୋଟିଏ କଥା ହଉଛି, କୋଉଠି ନା କୋଉଠି ଏଠି ଭୁଲିବା ଉଚିତ ନୁହେଁ ଯେ ଯୋଉ ନିପନ ଷ୍ଟିଲ୍ ଓଡିଶାରେ ପ୍ରତିଷ୍ଠା ହବା, ନିପନ ଷ୍ଟିଲ୍ କେନ୍ଦ୍ରାପଡାକୁ ଆସିବା, ୟାର ଶ୍ରେୟ ଯଦି କାହାକୁ ଯିବ ସେ ହଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ସମୟରେ ଯିଏ ଷ୍ଟିଲ୍ ମିନିଷ୍ଟର ଥିଲେ, କେନ୍ଦ୍ର ଷ୍ଟିଲ୍ ମନ୍ତ୍ରୀ ଯିଏ ଥିଲେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସିଏ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ କି ଆଲୋଚନା କରିଥିଲେ, ଓଡିଶାକୁ ତାଙ୍କୁ ଡାକିଥିଲେ ଏବଂ କେନ୍ଦ୍ରାପଡାରେ କେମିତି ପ୍ରତିଷ୍ଠା ହବ ତା ପାଇଁ ନେତୃତ୍ୱ ନେଇଥିଲେ। ତେଣୁ ଯିଏ ୟାର ବିଶ୍ୱକର୍ମା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ୟାର ପ୍ରକୃତ ଆକୁ ନେଇକିରି ଯିଏ ପହଞ୍ଚାଇଥିଲେ, ତାଙ୍କର ଦୂତ ସାଜିକି ଯିଏ ଆଲୋଚନା କରିଥିଲେ ତତ୍କାଳୀନ ଷ୍ଟିଲ୍ ମିନିଷ୍ଟର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ୟାଙ୍କୁ ତ କୋଉଠି ଗୋଟିଏ ପ୍ରକାର ଶ୍ରେୟ ଦିଆଯାଏ ନାହିଁ। କିନ୍ତୁ ଏଠି ସଚିବ ବଡ ହେଇଗଲେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ତୁଚ୍ଛ ହେଇଗଲେ, କେନ୍ଦ୍ରମନ୍ତ୍ରୀ ତୁଚ୍ଛ ହେଇଗଲେ, କିନ୍ତୁ ସଚିବଙ୍କ ଫଟୋ ସେଠି ଲାଗିବ।
ଓକେ, ଏଠି ଶ୍ରେୟ ରାଜନୀତିର କଥା ଆସୁଛି ଶ୍ରୀଯୁକ୍ତ ପରିଡ଼ା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କର କଥା କହୁଛନ୍ତି, ଶ୍ରେୟ ରାଜନୀତିର ଏଠି ପ୍ରସଙ୍ଗ ଆସୁଛି। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ହୋର୍ଡିଂକୁ ନେଇ ବିବାଦ ଦେଖାଦେଇଛି, ଆପଣଙ୍କର କହିବା ମୁତାବକ କି ନବୀନ ପଟ୍ଟନାୟକଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି ରହିବା କଥା, ସ୍ଥାନୀୟ ଅଞ୍ଚଳର ନେତା ରହିବା କଥା, କିନ୍ତୁ ପାଣ୍ଡିଆନଙ୍କର ଯେହେତୁ ଫଟୋ ରହୁଛି, ଏହାକୁ ଆପଣ ବିରୋଧ କରୁଛନ୍ତି।
ନାଇଁ, ସ୍ଥାନୀୟ ଦେଖନ୍ତୁ, ବିରୋଧ ତ ହଉଛି ପ୍ରଥମେ ସଚିବଙ୍କ ଫଟୋ ସେଠି କାହିଁକି ରହିବ। ଦ୍ୱିତୀୟ କଥା ହଉଛି ଯେ ସେଠି ଶିଳ୍ପ ଆସୁ ପ୍ରଥମେ, ଶିଳ୍ପ ତ ବିଲକୁଲ ଆସିନାହିଁ। ଶିଳ୍ପର କେବଳ ମାନେ ବାରମ୍ବାର ବାରମ୍ବାର କେନ୍ଦ୍ରାପଡାବାସୀଙ୍କୁ ପ୍ରତାରିତ କରିବା, ସ୍ୱପ୍ନ ଦେଖେଇବା, ମିଛ ସ୍ୱପ୍ନ ଦେଖେଇବା, ଏ ଗୋଟେ ଅପରାଧ। ଏ କାମ ବିଲକୁଲ କରିବା କଥା ନୁହଁ। ବିଲକୁଲ ଯୋଉ ଆମେ ଗୋଟେ ଅଛି ନଈ ନ ଦେଖିଲୁ ନଙ୍ଗଳା ହଉଛୁ, ଠିକ ସେଇଭଳି ଭାବରେ ଏଠି ମାନେ ଶିଳ୍ପର ନାଁ ଗନ୍ଧ ନାହିଁ, କିନ୍ତୁ କେବଳ ଗୋଟେ ଦକ୍ଷିଣ କୋରିଆ ଯାଇଥିବା ଗୋଟେ ଫଟୋଟାକୁ ଆଣିକିରି ସେଠି ଛପେଇ ଦବା, ସେଇଟା ବିଲକୁଲ। ଏବଂ ତା ଭିତରେ ମଧ୍ୟ ଯିଏ ପ୍ରକୃତରେ ୟାକୁ ଷ୍ଟିଲକୁ ଏଠିକି ଆଣିଛନ୍ତି, ନିପନ ଷ୍ଟିଲକୁ ବା ଏଠି ଗୋଟେ ଷ୍ଟିଲ ଫ୍ୟାକ୍ଟ୍ରି ହଉ ଯିଏ ଚାହିଁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି ବାହାର କରିଦବା। ଏବଂ ଆପଣ ଯୋଉ କଥା କହିଲେ ଯେ ସ୍ଥାନୀୟ ପ୍ରତିନିଧିତ୍ୱ, ସ୍ଥାନୀୟ ବିଧାୟକ ହଉଛନ୍ତି ଜଣେ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ବଡ ବଡ ବିଭାଗର ମନ୍ତ୍ରୀ, ସେମାନଙ୍କର ମଧ୍ୟ ଏଠି ଫଟୋ ନାହିଁ। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରାୟୋଜିତ ଫଟୋ ଆଡଭର୍ଟାଇଜମେଣ୍ଟ।
ନିହାତି ଭାବେ ଯେମିତି ଆପଣ ଆଲୋଚନା କରୁଛନ୍ତି ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହୁଛନ୍ତି, କିନ୍ତୁ ଅନ୍ୟପଟେ ଆପଣ ମଧ୍ୟ ଜାଣିଥିବେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ବିକାଶ ହେଉଛି ଏବଂ କେମିତି ରାଜ୍ୟର ବିକାଶ ହେବ ଏଥିପାଇଁ ପାଣ୍ଡିଆନକୁ ପଠାଉଛନ୍ତି ସବୁ ଅଞ୍ଚଳ ଏବଂ 5T ସଚିବ ଯେହେତୁ ସେ ରହୁଛନ୍ତି ସାରା ଓଡ଼ିଶା ଯାଉଛନ୍ତି ଏବଂ ବିକାଶର କେମିତି ଆଗକୁ ବଢ଼ିପାରିବ ସେ ବାବଦରେ ଆଲୋଚନା କରୁଛନ୍ତି, ସେଥିପାଇଁ ପାଣ୍ଡିଆନଙ୍କର ଫଟୋ ରହିଛି।
ନାଇଁ, ମୁଖ୍ୟ ଶାସନ ନାଇଁ, ମୁଖ୍ୟ ଶାସନ ଶୁଣନ୍ତୁ ଆଜ୍ଞା, କାହାର ଫଟୋ ଲାଗିବ କାହାର ଫଟୋ ଲାଗିବ ନାହିଁ ତାର ମଧ୍ୟ କିଛି ନିୟମ ରହିଛି। ଏବଂ ଏଠି ଆପଣ ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗେଇ ପାରିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲଗେଇ ପାରିବେ।
ସେ ନିୟମଟି କ'ଣ ରହୁଛି ଶ୍ରୀଯୁକ୍ତ ପରିଡ଼ା ଯେଉଁ କଥା କହୁଛନ୍ତି କି ଯାହାର ଫଟୋ ଲାଗିବ କାହାର ଫଟୋ ଲାଗିବ ନାହିଁ ସେଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହୁଛି, ସେ ନିୟମଟି କ'ଣ କହୁଛି?
ନାଇଁ ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ଏଠି ଦେଖିବାକୁ ପଡିବ ଏ ହୋର୍ଡିଂଟା କିଏ ଲଗେଇଛି। ଏ ହୋର୍ଡିଂ ସରକାର ଲଗେଇଛନ୍ତି, ଏ ହୋର୍ଡିଂ ନିପନ ଷ୍ଟିଲ୍ ଲଗେଇଛି ନା ଏ ହୋର୍ଡିଂକୁ ବିଜୁ ଜନତା ଦଳ ତରଫରୁ ଲଗା ହେଇଛି ନା ହୋର୍ଡିଂ ଏଟା ଏ ହୋର୍ଡିଂଟାକୁ ଲଗେଇଛି କିଏ, କାହାର ଅନୁମତି ପାଇଛନ୍ତି? ଯୋଉ ଜାଗାରେ ରାସ୍ତା ଉପରେ ହୋର୍ଡିଂ ଲଗେଇଛନ୍ତି ସେ ରାସ୍ତା ଉପରେ ହୋର୍ଡିଂ ଲଗେଇବାକୁ ଅନୁମତି କିଏ ଦେଲା, ହୋର୍ଡିଂ ଲଗେଇଛି କିଏ? ମୁଁ ତ କହିବି ୟାର ତଦନ୍ତ ହବା ଦରକାର, ସେ ହୋର୍ଡିଂଟାକୁ ଲଗେଇଛି କିଏ ଏବଂ ଯୋଉମାନେ ଲଗେଇଛନ୍ତି ସିଏ ୟାର ଉତ୍ତର ଦେଇପାରିବେ। ଏଟା ସରକାରୀ ହୋର୍ଡିଂ କି ବେସରକାରୀ ହୋର୍ଡିଂ, କୌଣସି ବ୍ୟକ୍ତି ଲଗେଇଛନ୍ତି କି ଦଳ ଲଗେଇଛନ୍ତି କି ନିପନ ଷ୍ଟିଲ୍ ଲଗେଇଛନ୍ତି, ଏ ପ୍ରଶ୍ନର ସେମାନେ ଉତ୍ତର ଦେବା ଦରକାର ପ୍ରଥମେ। ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବା ଦରକାର। ଏବଂ କୋଉଠି ନା କୋଉଠି ଯଦି ଆପଣ ମୂଳ କଥା ହଉଛି ଏଠି ଯେ ପ୍ରଥମେ ମାନେ ନାଁ ଗନ୍ଧ ନାହିଁ, ଷ୍ଟିଲ୍ ପ୍ଲାଣ୍ଟର ନାଁ ଗନ୍ଧ ନାହିଁ, ଆପଣ ବହୁତ ପୁରୁଣା ଫଟୋ କେବେ ଯାଇଥିଲେ ମୁଖ୍ୟମନ୍ତ୍ରୀ ସେ ଫଟୋକୁ ନେଇକି ଏଠି ରଖିବା, ଫଟୋ ପାଖରେ ସଚିବ ଠିଆ ହେଇଛନ୍ତି ତାଙ୍କ ଫଟୋକୁ ଏଠି ସ୍ଥାନିତ କରିବା, ଏ ସବୁ ଗୁଡାକ କୋଉଠି ନା କୋଉଠି ଗୋଟେ ରାଜନୀତିର ଗୋଟେ ବାସ୍ନା ଏଥିରୁ ପୁରା ସ୍ପଷ୍ଟ ବାରି ହେଇଯାଉଛି ଯେଟା ପ୍ରାୟୋଜିତ ଭାବରେ କରାହେଇଛି।
ଓକେ, ନିହାତି ଭାବେ ରାଜନୀତିର ବାସ୍ନା ବାରି ହୋଇ ପଡୁଛି ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପରିଡ଼ା, କିନ୍ତୁ ଗୋଟେ ପଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାର ଜନନାୟକଙ୍କର ଫଟୋ ରହୁଛି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି 23 ବର୍ଷ ଧରି ଓଡ଼ିଶାର ଶାସନ କରିସାରିଲେଣି ତାଙ୍କର ଫଟୋ ରହୁଛି। ପ୍ରଶ୍ନ କିନ୍ତୁ ଆପଣ ଏଥିପାଇଁ ଉଠାଉଛନ୍ତି କି ଭି.କେ. ପାଣ୍ଡିଆନ 5T ସଚିବଙ୍କର କାହିଁକି ଏଠି ଫଟୋ ରହୁଛି?
ନାଇଁ, ପ୍ରଶ୍ନ ଏଇଥିପାଇଁ ଉଠଉଛୁ ମଧ୍ୟ, ଏ କଥା ତ ନିଶ୍ଚିତ ଯେ ଏଠି ସଚିବଙ୍କ ଫଟୋ କାହିଁକି ରହୁଛି, କିନ୍ତୁ ତା ସହିତ ମଧ୍ୟ ଉଠଉଛୁ ଯେ କାହିଁକି ମିଛ ସ୍ୱପ୍ନ ଦେଖାହଉଛି କୋଉଠି। ଆଜି ଆପଣ ଦେଖିବେ ଗୋଟେ ଦୈନିକ ସମ୍ବାଦପତ୍ର ସମ୍ବାଦ ଖବର କାଗଜରେ ଆଜି ପ୍ରଥମ ପୃଷ୍ଠାରେ ଆଜି ଏ ପ୍ରଶ୍ନ ବାହାରିଛି ଯେ ମହାକାଳପଡ଼ା ବାସୀଙ୍କୁ ପ୍ରତାରିତ କରାଗଲା। ଏଠି କୁହାଗଲା ଯେ ଷ୍ଟିଲ୍ ପ୍ଲାଣ୍ଟ ହବ, ଷ୍ଟିଲ୍ ପ୍ଲାଣ୍ଟ ନାହିଁ, ତାର ମାନେ ସମ୍ପୂର୍ଣ୍ଣ ଭାବରେ ମିଛ କହିକିରି ପ୍ରତାରିତ କରାଗଲା। ଏ କଥାର ଜବାବ ସେମାନେ ରଖିବା ଦରକାର। ଆଜି ସ୍ୱପ୍ନ ଦେଖେଇକି ଠକେଇ ଦେଲେ। ତେଣୁ ମେଗା ଥର୍ମାଲ ପାୱାର ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ଏଠି ହଉନାହିଁ। ଠିକ ସେମିତି ଏଇ ଯୋଉ ସ୍ୱପ୍ନ ଦେଖେଇକିରି ଠକିବା ଏ ପ୍ରକ୍ରିୟା ଆଉ ଗୋଟେ ପାହାଚ ଏମାନେ ଚଢିଲେ ଯେତେବେଳେ ହୋର୍ଡିଂ ଲଗେଇଲେ। ତେଣୁ ହୋର୍ଡିଂ କିଏ ଲଗେଇଛି, କାହିଁକି ଲଗେଇଛି?
ଶ୍ରୀଯୁକ୍ତ ପରିଡ଼ା ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି କି ସ୍ୱପ୍ନ ଦେଖେଇ ଠକାଯାଉଛି, କିଏ ସେ ସ୍ୱପ୍ନ ଦେଖୁଛି ଏବଂ କିଏ ଠକୁଛି?
ନାଇଁ, ଯୋଉମାନଙ୍କର ହୋର୍ଡିଂ ନିଶ୍ଚିତ ଭାବରେ ଯୋଉମାନେ ଏଠି ଲଗେଇଛନ୍ତି, ଆପଣ ସେ ହୋର୍ଡିଂ ଦେଖନ୍ତୁ, ଏଠି ନିପନ ଷ୍ଟିଲର ଲୋଗୋ ଲାଗିଛି, ବିଜୁ ବାବୁଙ୍କର ଫଟୋ ଲାଗିଛି, ଆମର କିଛି ମନା ନାହିଁ, ଆପତ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, କିଛି ଆପତ୍ତି ନାହିଁ, ତା ସହିତ ସଚିବଙ୍କର ଫଟୋ ଅଛି। କିନ୍ତୁ ଯଦି ଆପଣମାନେ ଯେତେବେଳେ କାମ ନ ହେଇକିରି, କୌଣସି କାମ ଆରମ୍ଭ ନ ହେଇକିରି, କୌଣସି ଆଜି କହିପାରିବେ ଯଦି ନିପନ ଷ୍ଟିଲ୍ ଏଠି କରିବାକୁ ଯାଉଛି, ଏ ପର୍ଯ୍ୟନ୍ତ ଏ ପ୍ରକଳ୍ପରେ କେତେ ଲୋକଙ୍କୁ ନିଯୁକ୍ତି ପତ୍ର ଦେଲେଣି, କେତେ ଲୋକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ କେତେ ଲୋକଙ୍କୁ ନିଯୁକ୍ତି ଦିଆଗଲାଣି, ପ୍ରକଳ୍ପ ପାଇଁ କେତେ ଟଙ୍କା ଖର୍ଚ୍ଚ ସରିଲାଣି, କୋଉଠି ଲ୍ୟାଣ୍ଡ ନିଆଯାଇଛି, ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରଶ୍ନର ଉତ୍ତର ରଖିବେ କି? ତାଙ୍କର କାର୍ଯ୍ୟକ୍ରମ ଏଠି କଣ କଲେଣି କେନ୍ଦ୍ରାପଡ଼ା ଜିଲ୍ଲାରେ? ନିପନ ଷ୍ଟିଲ୍ ଉତ୍ତର ଦବ କି? ଆମେ ଦାବି କରୁଥିଲୁ ଯେ ନିପନ ଷ୍ଟିଲ୍ ଏଠି କରିବା ପୂର୍ବରୁ ଘୋଷଣା କରୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ନିର୍ମାଣ କରିବ। ଏକଥା କହିଲେନି କି? କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି ବଡ ଶିକ୍ଷାନୁଷ୍ଠାନ ନାହିଁ, ତା ପାଇଁ ନିପନ ଷ୍ଟିଲ୍ ଅର୍ଥ ଦବ ତା CSR ରୁ, ଏ କଥା ଘୋଷଣା କରୁ। ଏ ସବୁ ନ କରିକି ଏଠି ଗୋଟେ ଯୋଉ ମିଛ ରାଜନୀତି କରିବା, ସ୍ୱପ୍ନ ଦେଖେଇବା, ହୋର୍ଡିଂ ଲଗେଇଦେଲେ ଯେ କେନ୍ଦ୍ରାପଡ଼ାବାସୀ ମହାକାଳପଡ଼ାବାସୀ ମାନେ ତାଙ୍କ ସ୍ୱପ୍ନରେ ଭ୍ରମିତ ହେଇଯିବେ ବା ସ୍ୱପ୍ନକୁ ଦେଖିକି ଲୋକ ଭାବିବେ ଯେ ସତରେ ହେଇଗଲା। ଗ୍ରାଉଣ୍ଡରେ କିଛି ନାହିଁ, ଗ୍ରାଉଣ୍ଡରେ ହୋର୍ଡିଂ ଅଛି କିନ୍ତୁ ଶିଳ୍ପ ନାହିଁ, ଗ୍ରାଉଣ୍ଡରେ ହୋର୍ଡିଂ ଅଛି କିନ୍ତୁ ନିଯୁକ୍ତି ନାହିଁ, ଗ୍ରାଉଣ୍ଡରେ ହୋର୍ଡିଂ ଅଛି କିନ୍ତୁ ଲୋକମାନେ ଆଜି ଏବେ ବି ମଧ୍ୟ ମହାକାଳପଡ଼ାରୁ ନଦୀରେ ଡଙ୍ଗା ପାର ହେଇକିରି ଅତ୍ୟନ୍ତ ବିପଦ ସଂକୁଳ ଭାବରେ ପାରାଦୀପ ଯାଉଛନ୍ତି।
ନିହାତି ଭାବରେ ଅନେକ ସମସ୍ୟା ଦେଇ ଲୋକ ଗତି କରୁଛନ୍ତି ଏବଂ ଯେଭଳି ଭାବରେ ଏ ହୋର୍ଡିଂଟି ଲଗାଯାଇଛି, ଏ ହୋର୍ଡିଂକୁ ନେଇ ଆଜି ବିଜେପି ପ୍ରଶ୍ନ ଉଠାଉଛି। ଯେତେବେଳେ ହୋର୍ଡିଂରେ ବିଜୁ ପଟ୍ଟନାୟକ ରହୁଛନ୍ତି, ନବୀନ ପଟ୍ଟନାୟକ ରହୁଛନ୍ତି ଏବଂ ଏଥିରେ ଭି.କେ. ପାଣ୍ଡିଆନଙ୍କର ଫଟୋଟି କାହିଁକି ରହିଛି, ଏହାକୁ ନେଇ ବିଜେପି ପ୍ରଶ୍ନ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ତେଜେଶ୍ୱର ପରିଡ଼ା, ବିଜେପି ମୁଖପାତ୍ର।